ହାଏ ଫ୍ରେଣ୍ଡସ୍, ତ ମୁଁ ଏଇଠି ଅଟା ଆଉ ମଇଦାରେ ଗୋଟେ ସନ୍ଧ୍ୟାବେଳେ ଗୋଟେ ସ୍ନାକ୍ସଟେ ବନେଇବି। ତ ସେଇଥିପାଇଁ ମୁଁ ଏଇଠି ଅଟା ଗୋଟେ କପ୍ ନେଇଛି, ତା ସହିତ ମଇଦା ଗୋଟେ କପ୍ ନେଇଛି। ଆଉ ଏଇଠି ମୁଁ ପିଆଜ, କିଛି ଚିଜ୍ ନେଇଛି, ଚିଜ୍କୁ ଏମିତି ଗ୍ରେଟ୍ କରିକି ନେବେ, ଆଉ ଚିଲି ଫ୍ଲେକ୍ସ ଆଉ ଭୃସଙ୍ଗ ପତ୍ର, ଏସବୁକୁ ସେ ବ୍ୟାଟରରେ ପକେଇକି ଭଲସେ ଗୋଳେଇ ଦେବି। ତ ଆପଣ ଏଇଠି ଚାହିଁଲେ ଗାଜର ନେଇପାରିବେ, କ୍ୟାପ୍ସିକମ୍, ଅଲଗା ଅଲଗା ଭେଜିଟେବଲ୍ ନେଇପାରିବେ। ମୁଁ ଏଇଠି ଏଗୁଡ଼ା ସବୁ ପକେଇକି ଭଲ ଭାବରେ ଗୋଳେଇ ଏଠି ମୋଜରେଲା ଚିଜ୍ ନେଇଛି। ଏଇ ଚିଜ୍ ପକାଇ ସାରିଲା ପରେ ଯେଉଁ ଗୋଲମରିଚ ଗୁଣ୍ଡ ଅଛି ସେଇଥିରୁ ଗୋଟେ ଚାମଚ ପକାଇଦେବେ। ଆଗ ତାକୁ ଭଲସେ ଗୋଳେଇ ଦେବେ, ତାପରେ ଗୋଲମରିଚ ଗୁଣ୍ଡ ଆଉ ଲୁଣ ପକାଇଦେବେ। ଏଠି ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇଛି, ଯେହେତୁ ଚିଲି ଫ୍ଲେକ୍ସଟା ପକାଇଛି ଟିକେ ରାଗ ଆସିବ, ଖାଲି ଗୋଟେ ଫ୍ଲେଭର୍ ଆସିବା ପାଇଁ ଗୋଲମରିଚ ଗୁଣ୍ଡ ପକାଇଛି। ଯେତିକି ବ୍ୟାଟର୍ ହେଇଛି ସେଇ ଅନୁସାରେ ମୁଁ ଏଠି ଗୋଟେ ଚାମଚ ଲୁଣ ପକାଇଛି। ଭଲସେ ଗୋଳେଇବେ, ଯେମିତି ଚିଜ୍ ଗୁଡ଼ା ଯେଉଁ ଥିବ ସେଇଟା ଭଲସେ ଅଟା ଆଉ ମଇଦା ସହିତ ମିକ୍ସ ହେଇଯିବ। ତାପରେ ଏଠି କ୍ଷୀର ପକାଇବେ। କ୍ଷୀର ପକାଇଲେ ଯେଉଁ ଆମେ ଯେଉଁଟା ତିଆରି କରିବା ସେଇଟା ବହୁତ ସଫ୍ଟ ହେଇଥାଏ, ସେଥିପାଇଁ କ୍ଷୀର ପକାନ୍ତି। ଆଉ କ୍ଷୀର ବି ଏମିତିରେ ବହୁତ ହେଲ୍ଦି, ସେଥିପାଇଁ କ୍ଷୀର ପକାଇଲେ ତା ଟେଷ୍ଟଟା ଭଲ ଆସେ। ତ ଫାର୍ଷ୍ଟ ଅଳ୍ପ ଅଳ୍ପ କ୍ଷୀର ପକାଇବେ। ମୁଁ ଏଠି ଫାର୍ଷ୍ଟ ଅଳ୍ପ କ୍ଷୀର ପକାଇକି ତାକୁ ଗୋଳେଇ ଦେବି, ଦେଖିବି ତା'ର ଥିକନେସ୍ କେତେ ରହିଲା। ଯଦି ସେଟା ଠିକ୍ଠାକ୍ ରହିଲା ତ ଭଲ କଥା, ନହେଲେ ଆଉ ଅଳ୍ପ କିଛି କ୍ଷୀର ପକାଇବେ। କ୍ଷୀରର ସେମିତି କିଛି ମାପ ନାହିଁ, ଆପଣ ପକାଇକି ଦେଖିବେ, ଯଦି ଥିକନେସ୍ଟା ଠିକ୍ଠାକ୍ ରହିଲା ତ ସେଇଠି କ୍ଷୀର ପକାଇବା, ସେତିକି ହିଁ କ୍ଷୀର ପକାଇବେ। ତ ମୋତେ ଏଠି ଆଉ ଟିକେ କ୍ଷୀର ଦରକାର ଥିଲା, ବ୍ୟାଟରଟାକୁ ମୁଁ ଆଉ ଟିକେ ପତଲା କରିବାକୁ ଚାହୁଁଥିଲି, ସେଥିପାଇଁ ଆଉ ଟିକେ କ୍ଷୀର ଦରକାର ଥିଲା। ଏଠି ମୁଁ କଡ଼େଇରେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍କୁ ଫାର୍ଷ୍ଟ ଗରମ କରିଦେବେ ଟିକେ। ପ୍ୟାନ୍ ଏଠି ଗରମ ହେଇଯାଇଛି। ତାପରେ ତେଲ, ମାନେ ତା ଚାରିପଟେ ତେଲ ଦେଇଦେବେ। ଏଥିରେ ବହୁତ କମ୍ ତେଲରେ ଏଇଟା ଆକ୍ଚୁଆଲି ହେଇଯିବ, ସେଥିପାଇଁ ଏଇଟା ବହୁତ ହେଲ୍ଦି ବି। ତ ତେଲ ଏଠି ଗରମ ହେଇ ଆସିଲାଣି। ତ ଏବେ ଆମେ ବ୍ୟାଟରଟାକୁ ଏଠି ଚକୁଳି ପିଠା ଭଳି, ଚକୁଳି ପିଠାକୁ ଯେମିତି ପକାନ୍ତି ସେମିତି ହିଁ କରିଦେବେ। ଦେଖନ୍ତୁ ମୁଁ ଏଠି କରୁଛି। ତାକୁ ଏମିତି ଚାରିଆଡ଼ୁ ସମାନ କରିକି ଗୋଳେଇ ଦେବେ। ଫାର୍ଷ୍ଟ ତାକୁ ହାଇ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ରଖିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ କରିବେ। ମିଡ଼ିୟମ୍ ଫ୍ଲେମ୍ କଲା ପରେ ଦେଖନ୍ତୁ ଚାରିପଟ ହେଇ ଆସିଲାଣି, ମଝିରେ ଟିକେ ଟିକେ କଞ୍ଚା ଅଛି। ଏକ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ। ତାପରେ ତା ଉପରେ ତେଲରେ ଏମିତି ଗ୍ରୀସ୍ କରିଦେବେ, କରିଦେଇକି ତାକୁ ଓଲଟେଇ ଦେବେ ଆରପଟକୁ। କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତାକୁ ଜମା ସିମ୍ କରିବେନି। କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଓଲଟେଇ ଦେବେ। ଓଲଟେଇ ସାରିଲା ପରେ ଯେହେତୁ ଆରପଟଟା ଟିକେ କଞ୍ଚା ଥାଏ, ସିମ୍ରେ ରଖିବେ। 1-2 ମିନିଟ୍ ସିମ୍ରେ ରଖିଲା ପରେ ତାକୁ ପୁଣି ଥରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଆଉ ଏମିତି ଥାପି ଥାପି ଦେବେ। ଏମିତି ଥାପିଲେ କଞ୍ଚାପଣଟା ତାର ରହେନି। ଏଠି ହେଇଗଲାଣି। ତ ଏଇଠି ତଳଟା ଟିକେ କଞ୍ଚା ଥିଲା, ସେଥିପାଇଁ ମୁଁ ଆକୁ ଆଉ ଥରେ ଓଲଟେଇ ଦେଉଛି। ଏମିତି ବ୍ରାଉନ୍ କଲର୍ ହିଁ ଆସିବ। ତ ମୁଁ ଏଇଟାକୁ ଆଉ ଥରେ ଏମିତି ଓଲଟେଇ ଦେଇଛି। ତ ହେଇଗଲା ଆମର ଅଟା ଆଉ ମଇଦାରେ ଚିଜ୍ ଚକୁଳି।
ଏବେ ତିଆରି ହେଇଯାଇଛି ମଇଦା ଆଉ ଅଟାରେ ତିଆରି ଆମର ହେଲ୍ଦି ଆଉ ଟେଷ୍ଟି ସ୍ନାକ୍ସ। ଆଉ ଏଇଟା ଛୁଆଙ୍କୁ ବି ବହୁତ ଭଲ ଲାଗିବ, କ'ଣ ପାଇଁ ନା ଏଥିରେ ଚିଜ୍ ପଡ଼ୁଛି, ସେଇଥିପାଇଁ ବଡ଼ଙ୍କୁ ବି ଭଲ ଲାଗିବ। ତ ଯଦି ଆପଣ ଏଥିରେ କିଛି ଅଲଗା ଭେଜିଟେବଲ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ଯେମିତିକି ଗାଜର ହେଲା, ବିନ୍ ଆଉ କ୍ୟାରଟ୍, ସରି, କ୍ୟାପ୍ସିକମ୍, ଏସବୁ ଜିନିଷକୁ ଆଡ଼୍ କରିପାରିବେ। ଯେହେତୁ ଆଜି କିଛି ବି ଆଭେଲେବୁଲ୍ ନଥିଲା ଘରେ, ତ ମୁଁ ଖାଲି ପିଆଜରେ ହିଁ କରିଛି ଆଉ ଭୃସଙ୍ଗ ପତ୍ର ପକାଇଛି। ହଁ, ଆପଣ ଏଥିରେ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ତ ସେଥିପାଇଁ ଏଇଟାକୁ ମୁଁ ହେଲ୍ଦି ଆଉ ଟେଷ୍ଟି ବି କହୁଛି। ଆଉ ଏବେ ଟେଷ୍ଟ କରିକି ଦେଖିବା କେମିତି ହେଇଛି ଏଇଟା। ସତରେ ଏଇଟା ଏତେ ବଢ଼ିଆ ଲାଗୁଛି, 5 ମିନିଟ୍ରେ ଏଇ ଜିନିଷଟା ହେଇଯିବ ଆଉ ବହୁତ ଟେଷ୍ଟ ବି ହେଇଛି। ଯାହା ଯଦି ଆପଣ କିଛି 4ଟା ବେଳିଆ କି ସନ୍ଧ୍ୟା ବେଳିଆ ସ୍ନାକ୍ସରେ କି ସକାଳର ବ୍ରେକଫାଷ୍ଟରେ ବି ବନେଇକି ଖାଇବାକୁ ଚାହୁଁଛନ୍ତି ନା, ତ ଏଇଟା ବହୁତ ବଢ଼ିଆ ଆଉ ବହୁତ ମାନେ ବଢ଼ିଆ। ମାନେ ଏଇଟା ଗୋଟେ ସସ୍ ନେଇଛି। ଏଇଟା କ'ଣ, କେଉଁ ସସ୍ ମୁଁ ଜାଣିନି, ସୋରିଷର କିଛି ଗୋଟେ ସସ୍, ସେଇଥିରେ ଖାଇବେ, ନହେଲେ ସେଜୱାନ୍ ସସ୍ରେ ଖାଇବେ, ଟମାଟୋ ସସ୍ରେ ଖାଇବେ, ଯେଉଁଥିରେ ବି ଖାଇବେ, ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ବି ହେଇଛି। ତ ଏଇଟା କରିବାକୁ ହାର୍ଡ଼ଲି 10 ମିନିଟ୍ସ ଲାଗିବ, ବେଶୀ ଟାଇମ୍ ଜମା ଲାଗିବନି। ଘରେ ଥରେ ଯେମିତି ହେଲା ଟ୍ରାଏ କରିବେ, ସତରେ ବଢ଼ିଆ ହେଇଛି। ଆଉ ମୁଁ ଏବେ ଘରେ ବି ସମସ୍ତଙ୍କୁ ଦେଇ ଦେଇଛି ଖାଇବାକୁ ଗୋଟେ ଗୋଟେ, ତ ସମସ୍ତେ କହିଲେ ବହୁତ ବଢ଼ିଆ ଲାଗୁଛି ବୋଲି।
କେମିତି ହେଇଛି ଏଇଟା?
ଭଲ ଲାଗିଲା। ରିଟେକ୍।
ଏଇଟା କେମିତି ହେଇଛି?
ବହୁତ ଭଲ ଲାଗିଲା।
ସତରେ?
ହଁ, ବହୁତ ଭଲ।
ଆଉ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କହିଦେବୁ।
ଆପଣମାନେ ବି ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।
ଆଉ ଏଇଟାକୁ ଘରେ ଟ୍ରାଏ କରନ୍ତୁ।
ଏଇଟାକୁ ଘରେ ଟ୍ରାଏ କରନ୍ତୁ।
ତ ଦେଖିଦେଲେ ଆପଣ, ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିଲା ଘରେ। ତ ଆପଣମାନେ ଯେମିତି ହେଲେ ଏଇଟାକୁ ଘରେ ଟ୍ରାଏ କରିବେ। ତାହେଲେ ରହୁଛି, ନମସ୍କାର।